ସେ ପା ଭାବର ଠାକୁର, ସେଥିପାଇଁ ସମସ୍ତେ ତାଙ୍କୁ ପ୍ରିୟରେ ଡାକନ୍ତି କାଳିଆ ଠାକୁର। ସେ ପା ମୋ କୃଷ୍ଣ। କେହି କେହି ଜଣେ ବନ୍ଧୁ ବି ତାଙ୍କୁ ବନ୍ଧୁ ହିସାବରେ ଦେଖନ୍ତି। ଏମିତି ଜଣେ ବନ୍ଧୁ ଥିଲେ ଭକ୍ତ ସୁଦାମା। କାହିଁ କେତେ ଦୂର, କୌଣସି ରଥ ନଥିଲା ଆଜ୍ଞା, ଚାଲି ଚାଲି ପାଦରେ ଅନେକ ଦୂର ଦ୍ୱାରିକା ପର୍ଯ୍ୟନ୍ତ ଆସି ଯାଇଥିଲେ। ଆଉ ତାଙ୍କର ଗୋଟିଏ ଡାକରେ ଭଗବାନ କୃଷ୍ଣ ସିଂହାସନ ଓହ୍ଲେଇକି ଦୌଡ଼ି ଦୌଡ଼ି ଆସିଥିଲେ। ସିଏ ଥିଲା ବନ୍ଧୁତ୍ୱର ସମ୍ପର୍କ ଏବଂ ସେ ସମ୍ପର୍କ ଆଜିର ଦିନରେ ବି କେଉଁ ନା କେଉଁଠି କିଛି ଭକ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଶ୍ରୀକ୍ଷେତ୍ର ଧାମର। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଏଇ ବଡ଼ଦାଣ୍ଡରେ ଆପଣ ଦେଖିପାରୁଥିବେ ଭକ୍ତ ସୁଦାମା ଆଜି ଆସିଛନ୍ତି। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ ରହିଛି। ଭକ୍ତ ସୁଦାମା ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି ଆଉ ନିଜ ସହିତ କିଛି ଅରୁଆ ଚାଉଳ, ଖୁଦ ଭଜା ଅରୁଆ ଚାଉଳ ନେଇକି ଆସିଛନ୍ତି ତାଙ୍କ ପ୍ରିୟ ମିତ୍ର କୃଷ୍ଣଙ୍କ ପାଇଁ। ଆପଣ ଦେଖିପାରୁଛନ୍ତି, ଇଏ ସେଇ ସୁଦାମା ଯିଏକି 7 ବର୍ଷ ଧରି ବ୍ରହ୍ମପୁର ଅଞ୍ଚଳରୁ ଆସନ୍ତି ଏବଂ ଚାଲି ଚାଲି ଆସନ୍ତି। ଗୋଟେ ବଡ଼ କଥା ହେଉଛି କି ସେ ଭାବ, କି ସେ ପ୍ରେମ, କି ସେ ବନ୍ଧୁତା, ଏ ସମ୍ପର୍କ ଆଜିର ଦିନରେ ବି ତାଙ୍କ ହୃଦୟରେ ବଞ୍ଚିକି ଅଛି। ଆଉ ଇଏ ଆପଣ ଦେଖିପାରୁଛନ୍ତି, ଲୋକମାନେ ବି ସେତିକି ଉତ୍କଣ୍ଠାର ସହିତ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ କିଛି ଲୋକ ବି ତାଙ୍କୁ ସୁଦାମାଙ୍କ ରୂପ ଭାବି ନମସ୍କାର କରୁଛନ୍ତି। ଇଏ ହେଉଛି ପାଦ ଛୁଇଁ ନମସ୍କାର କରୁଥିବାର ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଲୋକମାନଙ୍କ ମନରେ ଏତିକି ଶ୍ରଦ୍ଧା ଆସୁଛି, ଏତିକି ଭକ୍ତି ଆସୁଛି କି ସୁଦାମାଙ୍କ ପାଦ ଛୁଇଁକି ଟିକେ ଆଶୀର୍ବାଦ ନେଇଯିବେ, କାରଣ ଇଏ ହେଉଛନ୍ତି ସେ ଯୁଗର ସୁଦାମା। ଆଉ ସିଏ ସୁଦାମାଙ୍କୁ ଦେଖିବାକୁ ଚାହିଁବି, କାହିଁ କେତେ ଦୂର ଆପଣ ଦେଖନ୍ତୁ ଧାଇଁ ଆସିଛନ୍ତି ତାଙ୍କ ପ୍ରିୟ ବନ୍ଧୁ କୃଷ୍ଣଙ୍କ ପାଇଁ। ମୋ ସହିତ ସେ ସୁଦାମା ଯୋଡ଼ି ହେଇଛନ୍ତି। ଆପଣ ନିଜ ସଖା କୃଷ୍ଣଙ୍କ ପାଇଁ ଆସିଛନ୍ତି, କ'ଣ ନେଇକି ଆସିଛନ୍ତି, କ'ଣ ଦେବେ ତାଙ୍କୁ?
ଇଏ ଅଧମ ଛଦ୍ମବେଶୀ କ'ଣ ନେଇ ଆସିବ ନା, କେବଳ ଭାବ ଭକ୍ତିର ଦୁଇ ଟୋପା ଲୁହ, ସେତିକି ହିଁ ଯଥେଷ୍ଟ ନା। ଆରେ ସିଏ ତ ଆମକୁ ଦେଇଛନ୍ତି ନା, ଆମେ ବା ତାକୁ କ'ଣ ଦେବା? କେବଳ ଭକ୍ତି ମାର୍ଗ ହିଁ ଯଥେଷ୍ଟ। କିନ୍ତୁ ସମାଜକୁ ଏକ ପ୍ରେରଣାଦାୟୀ ଯଦି ବନ୍ଧୁତାର ସମ୍ପର୍କ ଆଜି ବି ବଜାୟ ରହିଛି। କିନ୍ତୁ ଭଗବାନଙ୍କର ଯୋଉ ଲୀଳା, ସିଏ ଆମ ସମାଜର କଲ୍ୟାଣ ନିମନ୍ତେ ସେ ସବୁ ଦର୍ଶେଇ ଦେଇଛନ୍ତି। ଆମେ ସିନା ଏ ଭ୍ରମରେ ପଡ଼ି ବ୍ୟସ୍ତ ବ୍ୟସ୍ତ, କିନ୍ତୁ ସମସ୍ତେ ତାକୁ ଚିହ୍ନିବା ଦରକାର। ଖାଲି ଭକ୍ତି ଭାବରେ, ମାନେ ଭକ୍ତ ବେଶରେ ନୁହଁ, କିନ୍ତୁ ହୃଦୟର ସହିତ ଯଦି ଆପଣ ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେବେ, ସିଏ ଆପଣ କେଉଁ ମୁହୂର୍ତ୍ତରେ ଆପଣ ନିକଟରେ ପହଞ୍ଚିଯିବ ଆପଣ ଅନୁଭବ।
ଅଣ୍ଟାରେ ଆପଣଙ୍କର ଖୁଦ ଚାଉଳ ବନ୍ଧା ହେଇଛି ବୋଧେ?
ନିହାତି ଭାବରେ, ଯାହା ସିଏ ସେଇ ପରମ୍ପରା ଅନୁଯାୟୀ ଯାହା ସେତେବେଳର ସୁଦାମା ଯେଉଁ ସକ୍ଷମ ନଥିଲା କିଛି ଗୃହରେ, କିନ୍ତୁ ଅଡ଼ୋଶୀ ପଡ଼ୋଶୀ ଠାରୁ ମାଗି ନେଇଥିଲେ ଭକ୍ତି ଭାବରେ, ସେଇ ସଦୃଶ୍ୟ ମୁଁ ଆଜି ସେ ଭାବଭରା କୋହଭରା ସମ୍ପର୍କକୁ ନେଇ ଆଜି ମୁଁ ନେଇ ଆସିଛି, ଛୁଟି ଆସିଛି।
କେତେ ବର୍ଷ ଧରି ଏ ସମ୍ପର୍କ, କେତେ ବର୍ଷ ଧରି ଧାଇଁ ଆସୁଛନ୍ତି?
ହୁଏତ କୋଉ ଜନ୍ମରେ କ'ଣ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଅନୁଭବ କରିଛି ଯେତେବେଳେ ଏଇ ଚରିତ୍ର ନେଇ ମୁଁ ଦାଣ୍ଡକୁ ଓହ୍ଲେଇଲି, ତ ଅନୁଭବଟା ଅତି ନିଆରା। ଆପଣ ମୁଁ କହିଦେଲେ, ଆପଣ ଶୁଣିଦେଲେ ସେ ସମ୍ଭବ ନୁହଁ, ଅଙ୍ଗେ ଲିଭିବା ଦରକାର। ହରେକ ବ୍ୟକ୍ତି ଆପଣ କେବଳ ଭାବର ସହିତ ତା ସହିତ ଯୋଡ଼ି ହୁଅନ୍ତୁ, ନିଶ୍ଚୟ ଆପଣଙ୍କର କାମ ସମ୍ପୂର୍ଣ୍ଣ ହେବ।
ପୂର୍ବରୁ ଚାଲି ଚାଲି ଆପଣ ଆସିଛନ୍ତି, କେତେ କିଲୋମିଟର ଚାଲିଲେ ଆଜ୍ଞା?
ପ୍ରାୟତଃ 140 କିଲୋମିଟର ହେବ। କିନ୍ତୁ ମନରେ ସଂକଳ୍ପ କରିଥିଲି, ପ୍ରଭୁ ବୟସ ଆନୁକୂଲ୍ୟରେ ହୁଏତ କେତେବେଳେ ପ୍ରାଣବାୟୁ ଉଡ଼ିଯିବ, କିନ୍ତୁ ଏ ବଳ ବୟସ ଥିବା ବିଷୟରେ ସମୟରେ ମୋତେ ଟିକେ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ ପଦଯାତ୍ରା ମୋ ଘରଠାରୁ କରିବି। ତ ଆଜି ସେଇ ସମ୍ପର୍କ, ଆଜି ସେଇ ଭାବନା ସେଇ ଆଜି ପୂର୍ଣ୍ଣ ହେବାକୁ ଯାଇଛି। ଆଉ ଅତି ଆନନ୍ଦ ସହକାରେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ପାଛୋଟି ଆଣିଛନ୍ତି ଆଜି।
ସେଦିନ ଜଣେ ସୁଦାମା ଥିଲେ, ଆଜିର ସୁଦାମାର ନାଁ କ'ଣ?
ଇଏ ଛଦ୍ମବେଶୀ ସୁଦାମା ପ୍ରଫୁଲ୍ଲ, କିନ୍ତୁ ସତରେ ମୁଁ ଛଦ୍ମବେଶୀ। ଆପଣମାନେ କେଉଁ ପ୍ରକାର ବୁଝିବେ ମୁଁ ତ ଜାଣିନି, କିନ୍ତୁ ମୁଁ ଛଦ୍ମବେଶୀ।
ନିହାତି ଭାବେ ମୁଁ ଦେଖିବାକୁ ଚାହିଁବି, ପ୍ରଫୁଲ୍ଲ ବ୍ରହ୍ମପୁର ଧାଇଁ ଆସିଛନ୍ତି। ଅଣ୍ଟାରେ ଆଜି ବି ତାଙ୍କର ବନ୍ଧା ହୋଇଛି ସେଇ ଭଜା ଖୁଦ ଏବଂ ସେ ଖୁଦ ନେଇ ଆଜି ବି ସେ ସମ୍ପର୍କକୁ ନିଜ ଭିତରେ ବଞ୍ଚେଇ ରଖି ନିଜ ପ୍ରିୟ ମିତ୍ର କୃଷ୍ଣଙ୍କ ପାଇଁ ବ୍ରହ୍ମପୁର ଏତେ ବାଟ ଚାଲି ଚାଲି ଆସିଛନ୍ତି। ସତରେ ନା ଇଏ ବନ୍ଧୁତାର ସମ୍ପର୍କ, ଏ ବନ୍ଧୁତାର ସମ୍ପର୍କରେ ଯିଏ ଥରେ ବାନ୍ଧି ହୋଇଯାଏ, ସେ କେବେ ନିଜକୁ କାଳିଆ ଠାରୁ ମୋହ ଛଡ଼ାଇ ପାରେନି। ପୁରୀ ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ 27 ସେଣ, ନନ୍ଦିଘୋଷ ଟିଭି।